ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଯେଉଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ ଓଡ଼ିଶାରେ ଏବେ ଯେଉଁ ଯୋଜନାଟି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସେଇ ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାକୁ ନେଇ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଲୋକମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଓ ଆଶା ଦେଖିବାକୁ ମିଳିଛି। କିନ୍ତୁ ଏ ରାଜ୍ୟର ମହିଳାମାନଙ୍କ ପାଇଁ ଏହାକୁ ବଡ଼ ଅର୍ଥନୈତିକ ସହାୟତା ଯୋଜନା ଭାବେ ଦେଖାଯାଉଛି। ଓଡ଼ିଶାର ସରକାର ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଓ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ଏ ବିଷୟରେ ଆଜି କଥା ହେବା କି ସୁଭଦ୍ରା ଯୋଜନା ଅନୁସାରେ ମାନେ ଏବେ କେଉଁ ଅପଡ଼େଟ୍ ମଧ୍ୟ ଆସିଛି ସୁଭଦ୍ରା ଯୋଜନାକୁ ନେଇକି କ'ଣ କ'ଣ ମଧ୍ୟ ଅପଡ଼େଟ୍ ଆସିଛି, ଏ ବିଷୟରେ ଜାଣିବା। ତ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ ଜାଣିନେବା। ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରମୁଖ ପ୍ରଶ୍ନ ହେଉଛି, କିଏ ଏହାର ଲାଭ ପାଇବେ ଓ କିପରି ଟଙ୍କା ମିଳିବ? ସୂଚନା ଅନୁସାରେ ଏହି ଯୋଜନା ମୂଳତଃ ରାଜ୍ୟର ସମସ୍ତ ବିବାହିତ ମହିଳାଙ୍କୁ ଲକ୍ଷ୍ୟ କରି ଅଣାଯାଇଛି। ସରକାରଙ୍କ ଯୋଜନା ଅନୁସାରେ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ରାଶି ସିଧାସଳଖ ଭାବେ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ପଠାଯିବ। ଏହାଦ୍ୱାରା ସେମାନେ ନିଜ ଘରୋଇ ଖର୍ଚ୍ଚ ଚଲାଇ ପାରିବେ, ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ ଓ ପରିବାରକୁ ଆର୍ଥିକ ଭାବେ ସହାୟତା କରିପାରିବେ। କିନ୍ତୁ ଏହି ଯୋଜନା ଆରମ୍ଭ ହେବା ପୂର୍ବରୁ ମଧ୍ୟ ସମସ୍ତ ଜିଲ୍ଲାର ଲୋକମାନେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। କେହି କହୁଛନ୍ତି ଯେ ଏହା ମହିଳାମାନଙ୍କ ପାଇଁ ଏକ ବଡ଼ ସୁଯୋଗ, ଆଉ କେହି କହୁଛନ୍ତି ଯେ ଏହାର ନିୟମ ଓ ସର୍ତ୍ତ ସ୍ପଷ୍ଟ ହେବା ଆବଶ୍ୟକ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନେ ଏହି ଯୋଜନାକୁ ନେଇ ବହୁତ ଆଶୀର୍ବାଦ ରଖିଛନ୍ତି। ସେମାନଙ୍କର ମତାମତ ହେଉଛି, ଯଦି ସରକାର ସତରେ ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ କରନ୍ତି, ତେବେ ଏହା ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। କିନ୍ତୁ ଏହି ଯୋଜନାର ଆଉ ଏକ ବଡ଼ ଦିଗ ମଧ୍ୟ ହେଉଛି DBT, direct benefit transfer ପ୍ରଣାଳୀ, ଅର୍ଥାତ୍ ଟଙ୍କା ସିଧାସଳଖ ଭାବେ ଲାଭକାରୀ ବ୍ୟାଙ୍କ ଖାତାକୁ ଯିବ। ଏହାଦ୍ୱାରା ମଧ୍ୟସ୍ଥ ଲୋକଙ୍କ ଭୂମିକା କମିଯିବ ଓ ଦୁର୍ନୀତିର ସମ୍ଭାବନା ମଧ୍ୟ କମିବ। ଏହି ପଦକ୍ଷେପକୁ ଲୋକମାନେ ସ୍ୱାଗତ କରୁଛନ୍ତି, କାରଣ ଏହାର ଫଳରେ ସରକାରୀ ସହାୟତା ନିଜେ ନିଜେ ଲୋକଙ୍କ ପାଖକୁ ପହଞ୍ଚିବ। ଯଦିଓ ସୁଭଦ୍ରା ଯୋଜନାକୁ ନେଇ ଅନେକ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି, କିନ୍ତୁ କିଛି ଅସୁବିଧା ଓ ସନ୍ଦେହ ମଧ୍ୟ ଦେଖାଯାଉଛି। ଅନେକ ଲୋକ ଏହାର ଆବେଦନ ପ୍ରକ୍ରିୟା ନେଇ ସ୍ପଷ୍ଟ ନୁହନ୍ତି। କେହି କହୁଛନ୍ତି ଅନଲାଇନ୍ ଆବେଦନ କିପରି କରିବେ, କେଉଁ ଡକୁମେଣ୍ଟ ଲାଗିବ, ଏହିସବୁ ବିଷୟରେ ସରକାରକୁ ସଠିକ୍ ସୂଚନା ଦେବା ଆବଶ୍ୟକ। କିନ୍ତୁ ବିଶେଷ କରି ଯେଉଁ ଲୋକମାନେ ଡିଜିଟାଲ ସିଷ୍ଟମ୍ ସହିତ ପରିଚିତ ନୁହନ୍ତି, ସେମାନଙ୍କ ପାଇଁ ଏହା କିଛି କଷ୍ଟକର ହୋଇପାରେ। ନଚେତ୍ ଏହା ସହିତ ଏହି ଯୋଜନାର ଯୋଗ୍ୟତା ମାନଦଣ୍ଡ ମଧ୍ୟ ଏକ ମୁଖ୍ୟ ବିଷୟ ହେଉଛି। କିଏ ଏହି ଯୋଜନାରେ ଆବେଦନ କରିପାରିବେ, କିଏ ପାରିବେ ନାହିଁ, ଏହା ନେଇ ସ୍ପଷ୍ଟତା ଆବଶ୍ୟକ। କିଛି ସୂଚନା ଅନୁସାରେ ସରକାର କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ମହିଳାଙ୍କୁ ପ୍ରାଥମିକତା ଦେଇପାରନ୍ତି। ତେଣୁ ଏହା ନେଇ ଅନେକ ଲୋକ ଅପେକ୍ଷାରେ ଅଛନ୍ତି ଯେ କେବେ ସରକାର ଆଧିକାରିକ ଭାବେ ସବୁ ତଥ୍ୟ ଘୋଷଣା କରିବେ। କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ ରାଜନୀତିକ ମଞ୍ଚରେ ମଧ୍ୟ ଚର୍ଚ୍ଚା ଚାଲିଛି। ବିଭିନ୍ନ ଦଳ ଏହାକୁ ନେଇ ନିଜ ନିଜ ମତ ପ୍ରକାଶ କରିଛନ୍ତି। କି ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହୁଛନ୍ତି, ଆଉ କେହି ଏହାକୁ କେବଳ ଭୋଟ ବ୍ୟାଙ୍କ ରାଜନୀତି ବୋଲି ମନେ କରୁଛନ୍ତି। ତଥାପି ସାଧାରଣ ଲୋକଙ୍କ ମତ ହେଉଛି ଯେ ଯଦି ଏହି ଯୋଜନା ସଠିକ୍ ଭାବେ ଚାଲିଯାଏ, ତେବେ ଏହାର ଲାଭ ସେମାନଙ୍କୁ ମିଳିବ ଓ ଏହା ତାଙ୍କ ଜୀବନକୁ ଉନ୍ନତ କରିପାରିବ। ଏହି ଯୋଜନା ଅର୍ଥନୈତିକ ପ୍ରଭାବ ମଧ୍ୟ ବହୁତ ହୋଇପାରେ। ଯଦି ଲକ୍ଷାଧିକ ମହିଳାଙ୍କୁ ପ୍ରତିବର୍ଷ ଟଙ୍କା ଦିଆଯାଏ, ତେବେ ଏହା ରାଜ୍ୟର ଅର୍ଥନୀତିରେ ମଧ୍ୟ ପ୍ରଭାବ ପକାଇବ। ଲୋକମାନଙ୍କର କ୍ରୟ ଶକ୍ତି ବଢ଼ିବ, ଛୋଟ ବ୍ୟବସାୟ ଗୁଡ଼ିକୁ ଲାଭ ମିଳିବ, ସ୍ଥାନୀୟ ବଜାରରେ ଚାହିଦା ବଢ଼ିବ। କିନ୍ତୁ ଏହାଦ୍ୱାରା ରାଜ୍ୟର ସାମଗ୍ରିକ ଉନ୍ନତି ମଧ୍ୟ ତ୍ୱରାନ୍ୱିତ କରିପାରିବ। କିନ୍ତୁ ଏହା ସହିତ ଯାହା ମଧ୍ୟ ଆପଣ ଦେଖୁଛନ୍ତି, ଗ୍ରାମୀଣ ଅଞ୍ଚଳରେ ଏହି ଯୋଜନାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ସେଠାରେ ଅନେକ ମହିଳା ଏବଂ ମଧ୍ୟ ଆର୍ଥିକ ଭାବେ ସ୍ୱାଧୀନ ନୁହନ୍ତି। ସେମାନଙ୍କ ପାଇଁ ଏହି ଟଙ୍କା ଏକ ବଡ଼ ସହାୟତା ହେବ। ସେମାନେ ଏହି ଟଙ୍କାରେ ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ, ଯେପରିକି ଗୁହାଳି ଚାଷୀ, ପୋଲଟ୍ରି ଫାର୍ମିଂ କିମ୍ବା ଛୋଟ ଦୋକାନ ଖୋଲିପାରିବେ। ଏହାଦ୍ୱାରା ସେମାନେ ନିଜ ପାଇଁ ଦାଢ଼ିପାରିବେ ଓ ପରିବାରର ତାଙ୍କର ମୂଲ୍ୟ ମଧ୍ୟ ବଢ଼ିବ। କିନ୍ତୁ ସହର ଅଞ୍ଚଳରେ ମଧ୍ୟ ଏହି ଯୋଜନାକୁ ନେଇ ଉତ୍ସାହ ଦେଖାଯାଉଛି। ବହୁତ ମହିଳା କହୁଛନ୍ତି ଯେ ଏହି ଟଙ୍କା ଦ୍ୱାରା ସେମାନେ ନିଜର ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିବେ, ଯେପରିକି ଶିଶୁମାନଙ୍କ ଶିକ୍ଷା, ଘରୋଇ ଖର୍ଚ୍ଚ କିମ୍ବା ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବେ ଶକ୍ତିଶାଳୀ ହେବେ। ସରକାର ଏହି ଯୋଜନାକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରୟାସ କରୁଛନ୍ତି। ଜିଲ୍ଲା ସ୍ତରରେ କ୍ୟାମ୍ପ ଲଗାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ଓ ଆବେଦନ ପ୍ରକ୍ରିୟାକୁ ସହଜ କରାଯାଉଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଯେ କୌଣସି ଯୋଗ୍ୟ ମହିଳା ଏହି ଯୋଜନାରୁ ବଞ୍ଚିତ ନ ହେଉ। ସମୟ ସହିତ ସୁଭଦ୍ରା ଯୋଜନା ଓଡ଼ିଶାର ଏକ ପ୍ରମୁଖ ଯୋଜନା ଭାବେ ପରିଚିତ ହେବାକୁ ଯାଉଛି। ଏହା ମହିଳାମାନଙ୍କ ପାଇଁ ଏକ ନୂଆ ଆଶା ଓ ସ୍ୱପ୍ନ ନେଇ ଆସିଛି। ଯଦି ସରକାର ଏହାକୁ ସଠିକ୍ ଭାବେ ଅମଳ କରନ୍ତି, ତେବେ ଏହା ରାଜ୍ୟର ସାମାଜିକ ଓ ଅର୍ଥନୈତିକ ଉନ୍ନତିରେ ଏକ ମାଇଲଷ୍ଟୋନ୍ ସାବିତ ହେବ।
ଶେଷରେ କହିବାକୁ ଗଲେ, ସୁଭଦ୍ରା ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଓଡ଼ିଶାର ମହିଳାମାନଙ୍କର ସ୍ୱପ୍ନ ଓ ଆଶାର ପ୍ରତୀକ। ଏହା ସଫଳ ହେଲେ ରାଜ୍ୟର ଅନେକ ପରିବାରର ଜୀବନର ଖୁସି ଓ ସମୃଦ୍ଧି ଆସିପାରିବ। ଏବେ ସମସ୍ତଙ୍କ ଦୃଷ୍ଟି ରହିଛି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଓ କେବେ ଏହି ଯୋଜନା ପୂରାପୂରି ରୂପରେ।